ପ୍ରମୋଦ ଦାସ, ଗୁରୁଜୀ ପ୍ରମୋଦ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଉପଢୌକନ ଦେଇ ଶୁକଦେବ ବାବୁ, ଗଙ୍ଗାରାମ ବାବୁ। ବହୁତ ସୁନ୍ଦର ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ସେବା କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ସର୍ବକଲ୍ୟାଣମସ୍ତୁ। ଆଉ ଗୋଟେ ବହୁତ ଉଲ୍ଲାସର ବିଷୟ, ମୋର ବଡ଼ ଭାଇ ତୁଲ୍ୟ ମୋ ପାଖରେ ବସିଛନ୍ତି। ଆମର ସମ୍ପର୍କରେ ଆମେ ଦୁଇ ସମୁଦି, କିନ୍ତୁ ସେ ମୋ ଠାରୁ ବୟସରେ ବଡ଼। ତେଣୁ ମୁଁ ତାଙ୍କୁ ବଡ଼ ଭାଇ ଭାବରେ ପ୍ରଣାମ କରୁଛି। ବହୁତ ଖୁସିର କଥା, ଶୁକବାବୁ ବାହାରେ ଡାକିଛନ୍, ବହୁତ ଭଲ କଥା, ବହୁତ ଖୁସି ଲାଗିଲା। ତାପରେ ମୋତେ ବହୁତ ଆନନ୍ଦ ଲାଗୁଛି ଯେ ଏଠାରେ ଯେଉଁମାନେ ସମର୍ପିତ, ଯେଉଁମାନେ ବସିଛନ୍ତି, କେହି ଶ୍ରୋତା ନୁହନ୍ତି, ସମସ୍ତେ କଳାକାର। ଏ ଭାଗ୍ୟ ଆଉ କୋଉ ଜାଗାରେ ସମ୍ଭବ ଯେ ସମସ୍ତେ କଳାକାର, ସମସ୍ତେ ଗାଆନ୍ତି, ବଜାନ୍ତି। ଏ ପ୍ରକାର ସମାଗମ ଅନ୍ୟ କୌଣସି ଠାରେ ମିଳେ ନାହିଁ। ଯୋଉ ଅର୍କେଷ୍ଟ୍ରା ପ୍ରୋଗ୍ରାମରେ, କୋଉ ଲଙ୍ଗୁଳି ନାଚରେ ମିଳେ ନାହିଁ।
समावेश की, उदंड प्रेम संकीर्तन की, हरि नाम संकीर्तन की, आज नाम की।
ତ ସବିଶେଷ ଭାବରେ ଗୁରୁଜୀ ପ୍ରମୋଦ ଶାସ୍ତ୍ରୀ ଆପଣମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଗୀତ ମାଧ୍ୟମରେ, କଥା ମାଧ୍ୟମରେ, କାହାଣୀ ମାଧ୍ୟମରେ ଏବଂ ଐତିହାସିକତା ପ୍ରଦାନ କରି କିୟଦଂଶ ଉଦ୍ବୋଧିତ କରିଛନ୍ତି। ତାକୁ ପ୍ରାଞ୍ଜଳ ଭାବରେ କହିଦେଉଛି ଯେ ଆମେମାନେ ଯଦି ସମସ୍ତେ, ସେ ତାଳି କଥା କହୁଥିଲେ ଯେ ଷଡ଼ଜରେ ଯଦି ରୁହନ୍ତା, ତାହେଲେ ଅତି ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ ହୁଅନ୍ତା। ଅତି ସୁନ୍ଦର କଥା। ତାପରେ ଶାସ୍ତ୍ର ଅନୁମୋଦିତ କଥା କହୁଥିଲେ ଯେ ସମସ୍ତେ ଯଦି ଆମେ ସଙ୍ଗୀତ ମୁଖର ହୋଇ ସଙ୍ଗୀତକୁ ଟିକେ ଆୟତ୍ତ କରି କିଛିଟା ଶିଖି ବୁଝି ତାକୁ ଯଦି ପରିବେଷଣ କରନ୍ତେ, ଅତି ସୁନ୍ଦର ହୁଅନ୍ତା। ଗୁରୁଜୀ କହୁଥିଲେ ସକାଳ ରାଗ ଆମେ କହିସୁଁ କି ଯେ ଗାଁକୁ ପ୍ରଭାତୀ ଗା ତ ପ୍ରଭାତୀ ଗା, ଉଠ ମୋ କଳା ମାଣିକ। ଏଇଟା ପ୍ରଭାତୀ ଗୀତ ନୁହେଁ, ଏଇଟା ପ୍ରଭୃତି ବିଷୟ ହୋଇଗଲା। ଉଠିଲୁ ଏଡ଼େ ବେଗି। ଏଟା ହଉଛି ପ୍ରଭାତୀର ଭୈରବ ଭୈରବୀ ରାସ। ଆଜ୍ଞା କହୁଥିଲେ ସେଇ କଥା। ତ ସମୟ ଜାଣିକରି ଉପେକ୍ଷିତ ନ କରି କରି ଟିକେ ସଙ୍ଗୀତ ଜ୍ଞାନ କରି କରି ଯଦି ଆମର ଗାୟକ ବାୟକ ମାନେ, ଯେନ୍ତା ଆମର ଗୋକୁଳା ବାବୁ ବହୁତ ସୁନ୍ଦର ଭାବରେ ଟୁକୁଡ଼ା ଆଉ କିୟଦଂଶ ଓଡ଼ିଶୀର ତାନ ମଧ୍ୟ ଦେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ବସି ପରିବେଷଣ କରିଥିଲେ ଯେ ଶାସ୍ତ୍ରୀୟ ଆଉ ଆମର ଧ୍ରୁପଦ ଦିଟାକ ପରିବେଷଣ କରି ନେଇକି କହିଦେଲେ, ତାଙ୍କର ଜ୍ଞାନ ଅଛି। ତ ସେଇଭଳିଆ ଆମେ ଗୋକୁଳା ପରିକା ନ ହୋଇ ମଧ୍ୟ କିଛିଟା ଜ୍ଞାନ ଆହରଣ କରି ଯଦି ଆମେ ତାକୁ ପରିବେଷଣ କରନ୍ତେ, ବହୁତ ସୁନ୍ଦର ହୁଅନ୍ତା। ଜୟ ରାମ।
ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି। ମୁଁ ଅନୁରୋଧ କରୁଛି ମୋର ଭାଇ ଗୋକୁଳା ବାବୁଙ୍କୁ, ଟିକେ ସେ ଦଣ୍ଡାୟମାନ ହେବେ, ଟିକେ ଠିଆ ହେବେ। ଆମର କେବଳ ଏ ଅଞ୍ଚଳ ନୁହେଁ, ପଶ୍ଚିମ ଓଡ଼ିଶା ତଥା ସାରା ଓଡ଼ିଶାରେ ଜଣେ ସୁନାମଧନ୍ୟ, ସର୍ବପରିଚିତ, ସର୍ବଗୁଣ ସମ୍ପନ୍ନ କଳାକାର ଗୋକୁଳା ବାବୁଙ୍କୁ ମୁଁ ପରିଚୟ ଦେବା ଦରକାର ନାହିଁ, କିନ୍ତୁ ମୁଁ ଆଜି ତାଙ୍କର ବାଦନ ଶୁଣି, ତାଙ୍କର ସଙ୍ଗତ ଶୁଣି ମୁଁ ତାଙ୍କ ପାଖକୁ ନତମସ୍ତକ ହଉଛି।
ସେ ବହୁତ ସୁନ୍ଦର ଭାବରେ, ମୁଁ ତ ଆପଣଙ୍କର ମାନେ ଗୁଣଗ୍ରାହୀ କେବଳ, ଆପଣଙ୍କର ଗୁଣରେ ମୋର ମାନେ କୌଣସି ମୋ ତୁଳନା ହିଁ ନାହିଁ। ତେଣୁ ସେ ଯାହା ବି ହଉ, କିନ୍ତୁ ସେ ଯେତେ ସୁନ୍ଦର ଭାବରେ 16 ମାତ୍ରା ଆଉ 10 ମାତ୍ରାକୁ ଉପସ୍ଥାପନ କରୁଛନ୍ତି, ମୁଁ ଅଯୋଗ୍ୟ ତାଙ୍କ ସହିତ ସଙ୍ଗତ ଲାଗି। ବହୁତ ସୁନ୍ଦର ଭାବରେ ବାନ୍ଧି ଦଉଛନ୍ତି ସେ ଗାୟକକୁ। ମତେ ସେଇଭଳି ଫିଲ୍ ହେଲା। ଆଉ ବାକି ମୁଁ ଆପଣମାନଙ୍କର ମନକୁ ସନ୍ତୁଷ୍ଟ କରିପାରିଲି ବା ନାହିଁ, ସେ କଥା ପଚାରୁନାହିଁ। ତାର କାରଣ ହେଉଛି ମୁଁ ନିଜେ ସନ୍ତୁଷ୍ଟି ଅନୁଭବ କଲେ ଯାଇକରି ମୁଁ କାହାକୁ ପଚାରି ପାରିବି ଯେ ଆଜ୍ଞା, ଆପଣଙ୍କୁ ଭଲ ଲାଗିଲା। କିନ୍ତୁ ମୁଁ ଆଜ୍ଞାଙ୍କର ପ୍ରତିଭାରେ ପ୍ରଭାବିତ ଏବଂ ତାଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି।
ରାଧେ ରାଧେ। ବର୍ତ୍ତମାନ ଆମର କୀର୍ତ୍ତନ ଜଗତର ଯେ ସ୍ରଷ୍ଟା ଆମର ରତ୍ନଶ୍ରୀ ରାମଚନ୍ଦ୍ର ଆଜ୍ଞା ମାତ୍ର ଦୁଇ ପଦ କହିକରି କୀର୍ତ୍ତନ ଆମର ରଞ୍ଜିତ ଆଜ୍ଞା କେ ଗୁରୁ ବନ୍ଦନା ତକ ନେବେ। ଆଉ ଯେମାନେ ଏତେ ପରିଶ୍ରମ କରିକରି ଏତେ ଏତେ ଦୂରରୁ ଛାଡ଼ିକରି ଆସିଛନ୍, ସେ ଆଜ୍ଞା ମାନେ ଦୟାକରି ବୋଧେ ସେ ଖାତାକେ ଆଣ ଆଉ ସମସ୍ତେ ଟିକେ ଟିକେ ଗୋଟେ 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 ଗୀତର ମାତ୍ର ଦୁଇ ପଦ ଦୁଇ ପଦ ବାହାରେ ଲେଖା ମାରିକରି ଆମେ ସମସ୍ତେ ଗାନ କରବାର ସୌଭାଗ୍ୟଟା ଆମେ ରଖମା। ବୋଲ ରାଧା ମାଧବ।
ପ୍ରେମାନନ୍ଦ ତାହାକୁ ଶ୍ରୀମାନ ପ୍ରମୋଦ ଗୁରୁଜୀ ଲାଷ୍ଟରେ ଗୋଟେ କଥା ଟିକେ କହିଲେ, ଏଇ କୀର୍ତ୍ତନରେ ଯେନ୍ଟା ମିଲସି ଅନ୍ୟଥି ନାଇଁ ମିଲେ ବୋଲିକି ବହୁତ ଖୁସି ଲାଗଲା ସେଟା। ଉଦଣ୍ଡ ପ୍ରେମ କୀର୍ତ୍ତନ। ଗଜପତି ମହାରାଜ କହିଲେ, କହୁଥିଲି ସେ ଟପିକଟାକେ ଛାଡ଼ି ଦେଇଥିଲି ଯେ ମୋର ପୁରୀ କ୍ଷେତ୍ରରେ 247 ମଠ, କିନ୍ତୁ ଉନ୍ନତି କରିଛି ସିଦ୍ଧବକୁଳ ମଠ। ତାର କାରଣ ହଉଛି ଉଦଣ୍ଡ ପ୍ରେମ କୀର୍ତ୍ତନ ପଶ୍ଚିମ ଓଡ଼ିଶାରେ ଆସିଲା ବୋଲି। ତେଣୁ ପଶ୍ଚିମ ଓଡ଼ିଶାକେ ଉଦଣ୍ଡ ପ୍ରେମ କୀର୍ତ୍ତନକେ ଗୋଟେ ବସ୍ତ୍ର ଆଉ ଗୋଟେ ଫୁଲମାଳ ଗଜପତି ନିଜେ ପ୍ରଦାନ କରିଛନ୍। ଯଦି ଦେଖବାର୍ ଲାଗି ଚାହିଁବେ, ଚନ୍ଦନ ପ୍ରଧାନର କ୍ୱାର୍ଟରରେ ଉଜାଗର ହେଇଛି ଉଦଣ୍ଡ ପ୍ରେମ କୀର୍ତ୍ତନ। ତେଣୁ হয় ନାହିଁ হবে ନାହିଁ এমন দয়াল ମାତା ପିତା ଆଇଲା ଦିନ ଏ ରାଧା ନାମ କରିଆ। ଯେ ଗୌରାଙ୍ଗ ଭଗବାନ ରାଧାକୃଷ୍ଣ ପ୍ରେମରେ ଯେ ଭାବିଥିଲେ, ଉଦଣ୍ଡ ପ୍ରେମ କୀର୍ତ୍ତନକୁ ବଜାବାର କୋଶିଶ କରିଥିଲେ ଆଉ ନାମ ପ୍ରଚାର କରିଥିଲେ, ଆପଣମାନେ ସମସ୍ତେ ସେ ଉଦଣ୍ଡ ପ୍ରେମୀ ଆଉ ସେ ଉଦଣ୍ଡ କୀର୍ତ୍ତନକୁ କେମିତି ବଜାମା ଆମେ। ଆଉ ଗୋଟେ କଥା ଆଜ୍ଞା, ଏକ ମିନିଟ୍, ଗାଇମା ହଜାରେ ଗୀତ ପଦେ ଶୁଣିଦଉନ୍। ଉଦଣ୍ଡ ପ୍ରେମ କୀର୍ତ୍ତନ ଥିଲା ଆମର, ଚୁରା ଲିଆ ଖାଇକି ଉଦଣ୍ଡ ପ୍ରେମ କୀର୍ତ୍ତନ କରାହଉଥିଲା। ରଙ୍ଗୀନ କୀର୍ତ୍ତନ ଗୋଟେ ବାହାରିଲା, କୀର୍ତ୍ତନ ଧାରା ବୋଲି ଗୋଟେ ବାହାରିଲା, କୀର୍ତ୍ତନ ଅନ୍ତାକ୍ଷରୀ ବୋଲି ଗୋଟେ ବାହାରିଲା। ବର୍ତ୍ତମାନ ସନ୍ଧ୍ୟା ସମୟରେ ଏନ୍ତା ମଣ୍ଡପ ମାନକେ ଯଜ୍ଞ କରାହେବା, ଆମେ ସବୁ ନଗର କରି ସାରମା ଆର୍ ଦୁଇ ପାର୍ଟି ବୈଠକ କରିବେ ସେମାନେ, 35,000 40,000 ନେବେ। ତାର ନାଁ କାଣା ଦିଆଯିବା, ସମସ୍ତେ ବିଚାର କରାଯିବ। ସେଟା କେ କୀର୍ତ୍ତନ ଏଟା? ସେ ଯେନ୍ ବେଲବୁଡ଼ା କୀର୍ତ୍ତନ କରିବେ ସେମାନେ, ନଗର ନା କରନ୍, ଗୌରାଙ୍ଗ ଭଗବାନଙ୍କର ନାମ ବି ନା କରନ୍, ସେମାନେ 40,000 ନେବେ 1 ଘଣ୍ଟା କୀର୍ତ୍ତନ କରିକି। ତାର ନାମ କାଣା ଦିଆଯିବ, ଚିନ୍ତା କରାଯିବ ସମସ୍ତଙ୍କୁ। ହଁ, ହେଲା, ମୁଇଁ ବନ୍ଦ କଲି, ବନ୍ଦ କଲି।
ମାନେ ତମକୁ ଆମେ ପାଇକରି ଆମେ ଗର୍ବ ଅନୁଭବ କରୁଛୁ, ଏଟା ବି ସତ ହେ। ଆଉ କେତେ ଗର୍ବ ଅନୁଭବ କରୁଛୁ ଏଟା ବି ସତ ହେ। ଆସିଆ ଆମେ ଦେଖୁ ଆସିଲେ କବାରେ ଚାହୁଁଛନ୍, କିନ୍ତୁ ତମକୁ ବି ସମୟ ଦିଆଯାଏ ଆଉ କାହାକେ ସମୟ ଦିଆ, ଦୟାକରି ମାଫ କରବ, ରାଧା ମାଧବ କି। ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେବା। ଯେମାନେ ନାଁ ଲେଖବାର କଥା ଆଜ୍ଞା, ହେ ଆଜ୍ଞା, ତୁମେ ଖୁଆଇ ପିଇକି ଆମର ତୁମକୁ ଟାଇମ୍ ଦିଆନି, ତୁମେ ତୁମ କାମ କରି ସବାଇ କାମ ଦରକାର। ଯଦି ତୁମେ ଖୁଆଇ ପିଇକି ଆମର ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବା। ଅନୁରୋଧ କରୁଛୁ ମୁଇଁ, ଦାସ ଦେଇଛନ୍, ତୁମେ ଘରକେ ଯାଅ, ତୁମେ ବାଢ଼ି ଆମକୁ ଖୁଆବ ଯାଅ। ଏଟା ସୁଖ ଭିଡ଼ କବାଟ ସବୁ। ଯ ତୁମେ ଯେତିକି ଲୋକ ଆଇଛ, ସବେ ଘରକୁ ନାସ୍ତା ଖାଇକି ଆବ ଯାଅ, ତୁମର କାର୍ଯ୍ୟକ୍ରମ ଆରମ୍ଭ ହେବା।
ଏକଦମ।
ଜରା ଯେ ତୁମର ଦାୟିତ୍ୱ କିଏ ଅଖିଆ ଗଲା ତୁମେ ତାର ଦାୟିତ୍ୱ ତୁମେ ହେବ।
ହଁ, ବଡ଼ ସୌଭାଗ୍ୟ, ଅତି ପ୍ରଶଂସକ ଆସିଲେ ପାହାଡ଼ କେନ୍ଦ୍ରରେ ସେମାନେ ଯେନ୍ ପ୍ରକାର କୀର୍ତ୍ତନିଆକୁ ସମ୍ମାନିତ କରି କରି କୀର୍ତ୍ତନ କରିଛନ୍, ଆଉ ସେ ଅନୁରୋଧ କରିଛନ୍ ଯେ ଲଖନପୁର ବ୍ଲକରେ ତୁମେ ଉତ୍ତମ କୀର୍ତ୍ତନ କର, ତୁମର ପଛେ ମୁଇଁ ହେଇଛେ। ଆଉ ମୁଇଁ ବହୁତ କୀର୍ତ୍ତନିଆ ବୋଲି ସେ ଆମକୁ କହିଛନ୍। ଆଉ ସେ ବି ବର୍ତ୍ତମାନ ଆସିକି ଅଛନ୍। ଦୟାକରି ମୁଇଁ ତାକୁ ସମସ୍ତଙ୍କର ଯଦି ଇଚ୍ଛା ହେବା, ତାଙ୍କର ବି କାର୍ଯ୍ୟକ୍ରମଟା ଆମେ ସାରି ଦେତା ଆଉ ସିଆଡ଼େ ଯାଇତା ବୋଲେ ଭଲ ହେତା। ଇ କୀର୍ତ୍ତନ ଆରମ୍ଭ କର୍ମା। ଦୟାକରି ମୁଇଁ ଆମର ବେଲପାହାଡ଼ରୁ ଆସିଥିବା ଚେୟାରମ୍ୟାନ ଆଜ୍ଞା ଆଉ ତାଙ୍କର ସାଥୀମାନେ ଆସିବେ, ଯେନ୍ମାନଙ୍କର କି ଆମେ ଯଜ୍ଞରେ ସୁବିଧା ସାହାଯ୍ୟ କରିବା ଦ୍ୱାରା ସେମାନେ ଆମକୁ ସାହାଯ୍ୟ ହାତ ବଢ଼େଇଥିଲେ। ଆଉ ଆମର ଇ ଅନୁଷ୍ଠାନର କର୍ତ୍ତା କର୍ତ୍ତା ବିଧାତା ପିତା ମାତା ଗୁଣସାଗର ପ୍ରଧାନକେ ଡାକମି, ଗୁଣର ସାଗର, ଗୁଣସାଗର, ସାଗର ତାର ସମୁଦ୍ର ମାତା ତାଙ୍କୁ ଡାକମି, ତାଙ୍କୁ ଟିକେ ସାହାଯ୍ୟ କରିବେ। ରାଧା ମାଧବ କି। ଆଉ ଆମର ଇଥିର ଜୀବନ ଜାନ ଦେଇକରି ଯିଏ ଆମର ଅନୁଷ୍ଠାନକେ ଆସିକରି ମାସକ ଥରେ ଲେଖା ଜୀବନ ଦେସନ୍ କାଶୀରାମ ଆଜ୍ଞା, ସେ ତାକୁ ମୁଇଁ ଅନୁରୋଧ କରମି ଯେ ସେ ଆସିକରି ସେ ଆଜ୍ଞାକେ ସ୍ୱାଗତ କରିବେ ଆଉ ପଦେ ଥି। କାରଣ ଆପଣମାନେ ବହୁତ ଲେଟ୍ କଲେ, ବହୁତ ଦୂର ଦୂର କୀର୍ତ୍ତନ ଆସିକରି ବହୁତ ପରିଶ୍ରମ କଲେନ। ସର୍ଟ ଭାବରେ ଆପଣମାନେ ଏଠି ପଦେ ପଦେ କହିକରି, ପଦେ ପଦେ କହିକରି, ଚରଣେ ଗାଇଲେ ଯାହା, ଭରଣେ ଗାଇଲେ ତାହା। ଚେୟାରମ୍ୟାନ ଆଜ୍ଞା ଅନୁରୋଧ କରିବି, ବସି ସାମ୍ନାକେ ଟିକେ ଆସିବେ। କାରଣ ଜୟ ରାଧେ ଆଜ୍ଞା। ଇଏ ବ୍ରାହ୍ମଣ ଛୁଆ କି ବ୍ରାହ୍ମଣ ମୁଖେ ଆହାର, ଖଣ୍ଡଇ ବିପତ୍ତି ତାହାର। ଇଏ ଜଣେ ବ୍ରାହ୍ମଣ ଲୋକ, ଆର୍ କୀର୍ତ୍ତନକେ ବଡ଼ା ଶ୍ରଦ୍ଧା, ଉଦନ କୀର୍ତ୍ତନକେ। ଇଟା ଆମର ଲାଗି ଗୋଟେ ସୌଭାଗ୍ୟ ହେ ଯେ ଉଦନ କୀର୍ତ୍ତନକେ ବଞ୍ଚାବାର ଲାଗି ଇଏ ଯେନ୍ ବେଲପାହାଡ଼ର ଆମର ଅନେକ ଲୋକ ଅଛନ୍, ଝାରସୁଗୁଡ଼ା ଆମର ମଠ ହେ, ଆଉ ବେଲପାହାଡ଼କେ ପୀଠ ବନାବାର ଲାଗି ଇଏ ଆଜ୍ଞା ଯେନ୍ ପ୍ରକାର ଚେଷ୍ଟା କରିଛନ୍, ଯେତିକି ଲୋକ ଆମର ନାମ ନେଇ ବେଲପାହାଡ଼ ସମସ୍ତଙ୍କୁ ଗାଡ଼ି ଭଡ଼ା ସାଙ୍ଗେ ସମସ୍ତଙ୍କୁ ସୁସମ୍ମାନ ଦିଆଯିବା। ଇଟା ମୁଇଁ କୀର୍ତ୍ତନିଆ ହିସାବରେ ମୋର ଆଡ଼ୁ ମୁଇଁ ଅନୁରୋଧ କରୁଛେ ଯେ ଲଖନପୁରବାସୀ, ଆମର ମଠ ହେଲା ଝାରସୁଗୁଡ଼ା ଏବଂ ପୀଠ ହେଲା ଆମର ବେଲପାହାଡ଼। ଆଉ ଆମର ବିଶେଷ କାର୍ଯ୍ୟକ୍ରମ ତ ନି ପାରି ଆମେ, ଆମର ବହୁତ କିଛି ଅଛେ, ଫେର ଦରକାର ପଡ଼ିଲେ ହେବା। ଫୁଲ ଚନ୍ଦନ ଟିକେ ଦୟାକରି ମହେଶ୍ୱର ଆଜ୍ଞାକେ ଅନୁରୋଧ କରିବି, ଆଜ୍ଞା କରି କରି ଆମର ଗୁଣସାଗର ଆଜ୍ଞା ଟିକେ ସମ୍ମାନିତ କରିବେ। ତାପରେ ଅନ୍ୟ କାର୍ଯ୍ୟକ୍ରମ ଅଛେ, ତାର ପରେ ପରେ ଆଉ ସମ୍ମାନିତ କରବାର ଅଛି ଆଜ୍ଞା, ଆଉ ଆପଣଙ୍କୁ ସମ୍ମାନିତ କରବାର ଅଛି। ଆପଣମାନେ ଧୈର୍ଯ୍ୟ ଧରିକି ମତେ ସାହାଯ୍ୟ କରୁନ୍। ବହୁତ ବହୁତ ଗର୍ବର କଥା ଯେ ଏହି ପ୍ରକାର ଭଗବତ ଚେତନା ଏବଂ ଆଧ୍ୟାତ୍ମିକ ପରିସରରେ ଉପସ୍ଥିତ ହେଇକରି ଯେନ୍ ହୃଦୟରେ ନୀରବତା ରଖିଛ, ମୁଇଁ ସାଧୁବାଦ ବୋଲୁଛେ। ବୋଲ ରାଧା ମାଧବ କି। ଆଉ ବର୍ତ୍ତମାନ ଇ ଉଦନ କୀର୍ତ୍ତନକେ ପହଞ୍ଚାବାର ଲାଗି ଯେନ୍ ଚେଷ୍ଟା କରି କରି ଆମକୁ ଆମର ହାତେ ସାହାଯ୍ୟ ହାତ ବଢ଼େଇଛନ୍, ସେ ଆଜ୍ଞା ପଦେ ଅଧେ କହିକରି ଆମର କୀର୍ତ୍ତନର ଆରମ୍ଭ କର୍ମା। ଆଉ ବହୁତ କିଛି କହିବାର ଲାଗି ଲୋକମାନଙ୍କର ଅଛି ଇଚ୍ଛା, କେତନି କେତନି କହିବେ, କାଶେ ଆଜ୍ଞା ତ ହରବରେଇ ଯାଉଛନ୍, ଆଉ ବଡ଼ ବଡ଼ ଲୋକ ଅଛନ୍ କହିବାର ଲାଗି ବି, କିନ୍ତୁ ସମସ୍ତଙ୍କର ଇଚ୍ଛା ଅଛି କୀର୍ତ୍ତନ ଟିକେ ଆମେ ଟିକେ କାମ କର୍ମା।
ଜୟ ରାଧେ। ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ପହଲା ଆମ ଗୁରୁଙ୍କର ଚରଣରେ ନିଜକେ ସମର୍ପିତ କରୁଛେ। ଆଉ ଏଇ ଅଞ୍ଚଳବାସୀ ଆଇ ଯେନ୍ ଆମର ପରମ୍ପରା, ଆମର ସଂସ୍କାର, ଉଦଣ୍ଡ କୀର୍ତ୍ତନକେ ଯେନ୍ ବଞ୍ଚେଇକିରି ରଖିଛନ୍, ଯେନ୍ମାନେ ବି ଏଇଟାକେ ଆୟୋଜନ କରୁଛନ୍ ଏବଂ କରି ଆସୁଛନ୍ ଏବଂ ଏ କୀର୍ତ୍ତନକେ ବଞ୍ଚେଇକିରି ରଖିଛନ୍, ସେମାନଙ୍କୁ ମୁଇଁ ମୋର ତରଫରୁ ସାଧୁବାଦ ଜଣାମି। ଏବଂ ତାଙ୍କର କେତେବେଳେ ବି ସୁବିଧା ଅସୁବିଧା ଯେନ୍ଟା ବି ଦରକାର ପଡ଼ବା ଏଇ ପରମ୍ପରାକେ ବଚାବାର ଲାଗି, ଉଦଣ୍ଡ କୀର୍ତ୍ତନକେ ବଚାବାର ଲାଗି ମୋର ଆଡ଼ୁ ଜାଣା ବି ସୁବିଧା ସହଯୋଗ ହେବା, ମୁଇଁ ନିଶ୍ଚୟ କରିବି। ମୁଇଁ ତ ଗୋଟେ ଆପଣମାନଙ୍କର ଆଗରେ ଗୋଟେ ମୁଇଁ ଛୋଟ ଭାଇ ହେ, ଛୋଟ ପିଲା ହେ, ମୋର ଯଦି କିଛି ଭୁଲ ବି ଥିବା ଏଇଟା ଆସଲେ ମୁଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛେ। ଆଉ ଭଗବାନଙ୍କ ଠାରେ ଆପଣମାନେ ଏତିକି ପ୍ରାର୍ଥନା କରୁନ୍, ଆପଣମାନଙ୍କର ଆଶୀର୍ବାଦ ବେଲପାହାଡ଼ର ଚେୟାରମ୍ୟାନ ହିସାବରେ ମୋର୍ନେ ଥାଉ କି ଗରିବ ଦୁଃଖୀ ଲୋକର କିଛି କାମ କରିପାରମି, ହରିଙ୍କର ସେବା କରିପାରମି ଏବଂ ଆପଣଙ୍କର ଉଦଣ୍ଡ କୀର୍ତ୍ତନର ଯେମିତି ଆଗକେ ବଢ଼ବା ସୁବିଧା ସହଯୋଗ ଯାଣା ହେବା ମୁଇଁ ମୋର ଦ୍ୱାରା ହେଇପାରବା, ସେଟା ମୁଇଁ କରିପାରମି। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର, ଧନ୍ୟବାଦ।
ବର୍ତ୍ତମାନ ଆମର କାଶୀରାମ ଆଜ୍ଞା, ସୁରେନ୍ଦ୍ର ଆଜ୍ଞା, ଭୂତେଶ ଆଜ୍ଞା, ରାମ ଆଜ୍ଞା, ଗୋକୁଲା ଆଜ୍ଞା, ଦୟାକରି ଆସୁନ୍, ଆପଣମାନଙ୍କୁ ଚେୟାରମ୍ୟାନ ସମ୍ମାନିତ କରିବେ। ଏଇଟା ଗୋଟେ ଆମର ଲାଗି ବଡ଼ ସୌଭାଗ୍ୟ। ଆଉ
ଗୁଣସାଗର ଆଜ୍ଞା କାହିଁ ଗଲେ?